ମୁଁ ଏସିଆନ୍ ପାୱାରଲିଫ୍ଟିଂ ଚାମ୍ପିୟନସିପ୍ ଖେଳିବାକୁ ଯାଇଥିଲି ନେପାଳ କାଠମାଣ୍ଡୁରେ। ସେଇଟା 15 ତାରିଖରୁ 17 ତାରିଖ ଯାଏଁ ହେଇଥିଲା ଆମର କାଠମାଣ୍ଡୁର ପୋଲିସ ପାଭିଲିୟନ ଅଫିସରେ।
କୋଉ କୋଉ ରାଜ୍ୟରୁ ସବୁ କେତେ ଜଣ ଆସିଥିଲେ?
ଏଇଟା ଛଅଟା କଣ୍ଟ୍ରିରୁ ଆସିଥିଲେ: ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ।
କେତେ ଚ୍ୟାଲେଞ୍ଜ ଥିଲା ଖେଳ ତମ ପାଇଁକା?
ଚ୍ୟାଲେଞ୍ଜ ଏଇଟା ବହୁତ ହି ହାର୍ଡ଼ ଥିଲା, କାହିଁକିନା ଛଅଟା କଣ୍ଟ୍ରିରୁ ସମସ୍ତେ ସମସ୍ତଙ୍କ ବେଷ୍ଟ ଦେବାକୁ ଆସିଥିଲେ। ବର୍ଷ ଫେବୃଆରୀ ମାର୍ଚ୍ଚ ମାସରୁ ଜଣା ହେଇଯାଇଥିଲା ଏସିଆନ୍ ଚାମ୍ପିୟନସିପ୍ ହେଉଛି, ତ ସମସ୍ତେ ତାଙ୍କର ବେଷ୍ଟ ଦେଉଥିଲେ। ତ ଏଇଟା ବହୁତ ଟାଇଟ୍ ଫାଇଟ୍ ହେଇଥିଲା ସମସ୍ତ ଭିତରେ। ଗୋଟେ ଗୋଟେ କିଲୋ, ଗୋଟେ ଗୋଟେ ପଏଣ୍ଟରେ ସମସ୍ତେ ଜିତୁଥିଲେ।
ଆଚ୍ଛା, ତମେ କୋଉ ସ୍ଥାନ ପାଇଲ?
ମୁଁ ମୋ ବଡି ୱେଟ୍ 120 କ୍ୟାଟାଗୋରୀରେ ଜୁନିୟରରେ ଗୋଟେ ଗୋଲ୍ଡ ଆଉ ଓପେନ୍ କ୍ୟାଟାଗୋରୀରେ ଗୋଲ୍ଡ ପାଇଛି।
ଆଚ୍ଛା, କେତେ
କେମିତି ଖେଳ ପ୍ରିପାରେସନ୍ ଥିଲା ଆଉ ଷ୍ଟ୍ରାଟେଜି କ'ଣ ଥିଲା?
ଖେଳ ପ୍ରିପାରେସନ୍ ତ ବହୁତ ହି, ରାତି 8ଟାରୁ 11ଟା ଯାଏଁ ଆମେ ଯେଉଁ ଜିମ୍ରେ ପ୍ରାକ୍ଟିସ୍ କରୁ। ଭୁବନେଶ୍ୱରରେ ମୋର କୋଚ୍ ରୁହନ୍ତି, ତାଙ୍କ ପାଖକୁ ବି ସପ୍ତାହକୁ ଥରେ ଦୁଇଥର ଯାଇ ତାଙ୍କ ପାଇଁ ପ୍ରାକ୍ଟିସ୍ କରେ। ଆଉ ଗୋଟେ ଗୋଟେ କିଲୋ ପାଇଁ, ଗୋଟେ ଗୋଟେ ପାଇଁ ବଡି ଟାଇଟ୍ ଥାଇକି ବି, ସେପଟ ଥଣ୍ଡା ପାଗରେ ଖାଦ୍ୟ ଫାଦ୍ୟ ବି ଅସୁବିଧା ଥାଇକି ବି ବହୁତ କଷ୍ଟରେ ଫାଇଟ୍ କରିଛି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ତା ଫଳ ମୋତେ ମିଳିଛି।
ଆଚ୍ଛା, ଏତେ ପରିଶ୍ରମ କରୁଥିଲ, କାହାକୁ ଶ୍ରେୟ ଦେବ? ଏତେ ଆଗରେ ପହଞ୍ଚିଛ, ପୁରୀ ପାଇଁ ଗର୍ବ ଆଣିଛ।
ସେଇଟା ତ ଗର୍ବ ପ୍ରଥମେ ମୋ ବାପା ମାଆ ପାଇଁ। ସେମାନଙ୍କର ଆଶୀର୍ବାଦ, ସେମାନଙ୍କର ଭଲ ପାଇବା, ସେମାନେ କହିବାରୁ ବି ମୁଁ ଯାଇକି ସେଇଭଳିଆ ଷ୍ଟେଜ୍ରେ ଯାଇ ଖେଳିପାରିଲି। ସବୁ ଯିବାର ସପ୍ତାହେ 2 ସପ୍ତାହ ପୂର୍ବରୁ ବି ଠିକ୍ ନଥିଲା। ବାପା ବହୁତ କହିଲେ, ନାଇଁ, life time one time chance ମିଳେ, କାହାକୁ ମିଳେନି ସହଜରେ, ତମେ ଯାଇକି ଖେଳ। ଆଉ ସେମାନେ ବହୁତ ପ୍ରେ ବି କରିଛନ୍ତି ମୋ ପାଇଁ, ଆଉ ମୁଁ ବି ମୋର ଲେବୁଲ୍ ବେଷ୍ଟ ଦେଇଛି, ତ ସେଥିପାଇଁ।
ଫ୍ୟୁଚର ଗୋଲ୍ କ'ଣ ରଖିଛ?
ଫ୍ୟୁଚର୍ ଗୋଲ୍ ତ ଏଥିରେ ଗଭର୍ଣ୍ଣମେଣ୍ଟ ବି ଯଦି କିଛି ହେଲ୍ପ କଲା, ତାହେଲେ ଆସନ୍ତା ନଭେମ୍ବର ମାସରେ ୱାର୍ଲଡ଼ ଚାମ୍ପିଅନସିପ୍ ହେଉଛି। ପୁରା ପୃଥିବୀ ସାରାର ସମସ୍ତେ ତାଙ୍କ ତାଙ୍କ ବେଷ୍ଟ ଚାମ୍ପିଅନସିପ୍ ଆସିବେ ଖେଳିବାକୁ। ତ ରହୁଛି ସେଠା ପାଇଁ ଟାର୍ଗେଟ୍ ରହୁଛି, ସେଟା ପାଇଁ କଲା ପରେ ଯାହା ହେବ।